ଚେକ୍ ବାଉନ୍ସ ହେଲା, କ'ଣ ଅସୁବିଧା ହେଲା ଚେକ୍ ବାଉନ୍ସ? ଗୋଟେ ଲୋକକୁ ସାହାଯ୍ୟ 10,000 କରିବା ପାଇଁ ଯାଇଥିଲି, because ମୋ ଘରେ ଡିଷ୍ଟର୍ବାନ୍ସ ହେଲା, ମୁଁ ଗୋଟେ ହାଇଟେକ୍ ମେଡ଼ିକାଲ ତାର ବି ଭିଡ଼ିଓ ବି ଛାଡ଼ିଛି। ସେ ଲୋକଟା ତା ଗୋଡ଼ କଟିଗଲା, ଆଧରେ ବି ଦେଖାଉଛି ଚେକ୍ ବାଉନ୍ସ ମାନେ କାହିଁକି ହେଲା, କ'ଣ ହେଲା, ତା ଭିତରେ ଆପଣ କହିବା ପାଇଁ ପଡ଼ିବନି। ସେ ଯେଉଁ ଚେକ୍ ବାଉନ୍ସଟା ବି ଯେଉଁ ହେଇଛି, ତା ଭିତରେ ବି ଏଇଟା ଦେଖାଉଛି କାହିଁକି ଚେକ୍ ବାଉନ୍ସ ହେଲା, ତା ଭିତରେ ବି ଏଇଟା ଦେଖାଉଛି କାହିଁକି ଚେକ୍ ବାଉନ୍ସ ହେଲା।
ସିନେମା, ଏ ସିନେମା ବି ଯେତେବେଳେ ଲୋକମାନେ ଦେଖିବେ, ଏ ଟୋକା କେମିତି ମିଡିଲ କ୍ଲାସ୍ ଟୋକା ଗ୍ୟାଙ୍ଗଷ୍ଟର।
ମୁଁ ମୋ ସିନେମା ବିଷୟରେ କହୁଛି।
କେନ୍ଦ୍ରାପଡ଼ା ଟୋକା ପରା?
ହଁ, କେନ୍ଦ୍ରାପଡ଼ା ଟୋକା। ମୁଁ ସେଇ ଅଞ୍ଚଳର ପିଲା, ସେ ଡିଷ୍ଟ୍ରିକ୍ଟର ପିଲା। କେନ୍ଦ୍ରାପଡ଼ା ଟୋକା ହେଉଛି ପାରିବାରିକ ସମ୍ପର୍କ ସିନେମା। ଏ ସିନେମାରେ ଯେତେବେଳେ ଲୋକମାନେ ଦେଖିବେ, ଗୋଟେ ଟୋକା କେମିତି ମିଡିଲ୍ କ୍ଲାସ୍ ଟୋକା ଗ୍ୟାଙ୍ଗଷ୍ଟର ହେଇଯାଉଛି।
ଏ ଫିଲ୍ମ ଅଛି।
ଷ୍ଟୋରିରେ ଆପଣମାନେ ଦେଖିବେ ହଲ୍ରେ।
ଏଥିରେ ଆପଣଙ୍କ ଜୀବନ ଷ୍ଟୋରି କିଛି ନାହିଁ ତ?
ଅଛି ନା, ଜୀବନ ଷ୍ଟୋରି ଫୁଲ୍ ଅଛି। ଆଉ କ'ଣ ହାଫ୍?
ଗ୍ୟାଙ୍ଗଷ୍ଟର ଥିଲେ?
ନା, ଗ୍ୟାଙ୍ଗଷ୍ଟର ନୁହଁ।
ତାହେଲେ ଏଇ ସିନେମାର ତ କେନ୍ଦ୍ରାପଡ଼ା।
ଲୋକ କିଛି କହିଦେଲେ ବା ମିଡ଼ିଆ ବାଲା, କିଛି ମିଡ଼ିଆ ବାଲା କହିଦେଲେ ଯେ ସୁତାଂଶୁ ମହାନ୍ତି ଗୋଟେ ଫେକ୍ ପ୍ରଡ୍ୟୁସର, ଫେକ୍। ଆପଣ ସିନେମା ଦେଖନ୍ତୁ, ତୁ ମୋ ସୁନା ଚଢ଼େଇ ଲାଇନ୍ ପ୍ରଡ୍ୟୁସର ଥିଲି। ସେକେଣ୍ଡ ସିନେମା ମୋର ଜେଜେ ନମ୍ବର ୱାନ୍। ସେମାନେ ପୂର୍ବତନ ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି, ଯେଉଁ ସିନେମା କାମ କରିଛନ୍ତି ସେଇଟା ସଚି। ମୋର ଏବେ ହେଉଛି କେନ୍ଦ୍ରାପଡ଼ା ଟୋକା ସୁଟିଂ ଚାଲିଛି, ଯାଆନ୍ତୁ ଦେଖିବେ, ଭିଜୁଆଲ୍ ସୁଟିଂ ଚାଲିଛି। କିନ୍ତୁ ଏଇ ଯେଉଁ ମିଛ କହିକିନି କିଛି ୟୁଟ୍ୟୁବର ମାନେ, କିଛି ୟୁଟ୍ୟୁବର, ମୁଁ କାହା ନାଁ ନେଉନି, ଫେକ୍ କରି ନ୍ୟୁଜ୍, ସେମାନେ ମୋ ନ୍ୟୁଜ୍ କରୁଛନ୍ତି, କିନ୍ତୁ ସେମାନେ ଜାଣିକିନି ମୋ ନ୍ୟୁଜ୍ ବ୍ଲେମ୍ କଲେ। କିନ୍ତୁ କିଛି ଦିନ ପାଇଁ କରିଛନ୍ତି। ଗୋଟେ ସୁନାକୁ ମନେ ରଖିଥିବ, ଗୋଟେ ସୁନା ଗୋଟେ ଜିନିଷ, ସେ ଯେତେ ଅଙ୍ଗାରରେ ଇଏ ହେଲେ ବି ସେ ସୁନାଟା ସୁନା ଭଳିଆ ଦେଖାଯିବ, ପିତ୍ତଳ ହେବନି। କିଛି ଦିନ ପାଇଁ ମୋ ମାର୍କେଟ ନେଇଯାଇଥିଲେ, ପୁଣି ଯାହାକୁ ସେୟା ହେଇଗଲା।
ଆପଣଙ୍କ ମାଆଙ୍କ ପାଖକୁ ବି ଆସିକି ପହଞ୍ଚି ଯାଇଥିଲେ।
ହଁ, କିଛି ଅସୁବିଧା ନାହିଁ, କିଛି ନାହିଁ। ମୁଁ ମୋତେ ମୋ ସିନେମା ବିଷୟରେ, ମୋ ଫ୍ୟାମିଲି ବିଷୟରେ କିଛି ପଚାରିବେନି। ସିନେମା ହେଉଛି, ସିନେମା ବିଷୟରେ ପଚାରନ୍ତୁ। ମୋ ମାମୁଁ, ମା, ଇଏ ଆ ଭିତରେ ସିନେମା କ'ଣ ସେମାନେ କରୁଛନ୍ତି? ସିନେମା ମୁଁ କରୁଛି। ମୋତେ କୋଶ୍ଚିନ୍ ପଚାରିବେ।
କେତେ ଲାଗୁଛି ଦର୍ଶକଙ୍କ ଭଲ ପାଇବା ମିଳିବ କେନ୍ଦ୍ରାପଡ଼ା?
ନିଶ୍ଚୟ ଭଲ ପାଇବା ମିଳିବ। ଆଉ ଭଲ ପାଇବା ମିଳିଲାହିଁ। ପୂର୍ବରୁ ଯେଉଁମାନେ ଆପଣ ଯେଉଁ ୟୁଟ୍ୟୁବ୍ ମାନେ ମୋର ବଜେଇଥିଲେ, ତାକୁ ଏବେ ବି କମେଣ୍ଟ ଗୁଡ଼ା ଚେକ୍ କରନ୍ତୁ। ଏବେ ରିସେଣ୍ଟ ଯେଉଁ ବଜେଇଛନ୍ତି ସବୁ କ୍ରପ୍ କରିକି ନ୍ୟୁଜ୍ ଗୁଡ଼ା ରଖିକିନି, ସେ କମେଣ୍ଟ କ'ଣ ଆଉଛି? ମୋତେ ଖରାପ ଭାବୁଛନ୍ତି କି ନା ସେ ଚେକ୍ ବାଉନ୍ସ ଉପରେ ଖରାପ ଭାବୁଛନ୍ତି ନା କାହାକୁ ଖରାପ ଭାବୁଛନ୍ତି? ଚେକ୍ ବାଉନ୍ସ ହେଲା, କ'ଣ ଅସୁବିଧା ହେଲା ଚେକ୍ ବାଉନ୍ସ? ଗୋଟେ ଲୋକକୁ ସାହାଯ୍ୟ 10,000 କରିବା ପାଇଁ ଯାଇଥିଲି, because ମୋ ଘରେ ଡିଷ୍ଟର୍ବାନ୍ସ ହେଲା, ମୁଁ ଗୋଟେ ହାଇଟେକ୍ ମେଡ଼ିକାଲ ତାର ବି ଭିଡ଼ିଓ ବି ଛାଡ଼ିଛି। ସେ ଲୋକଟା ତା ଗୋଡ଼ କଟିଗଲା ନା। ଟିକେ ମୋ ଷ୍ଟୋରି ଟିକେ ହେଲା, ମୁଁ ଯେହେତୁ ଗୋଟେ ଆଧରେ ବି ଦେଖାଉଛି ଚେକ୍ ବାଉନ୍ସ ମାନେ କାହିଁକି ହେଲା, କ'ଣ ହେଲା, ତା ଭିତରେ ଆପଣ କହିବା ପାଇଁ ପଡ଼ିବନି। ସେ ଯେଉଁ ଚେକ୍ ବାଉନ୍ସଟା ବି ଯେଉଁ ହେଇଛି, ତା ଭିତରେ ବି ଏଇଟା ଦେଖାଉଛି କାହିଁକି ଚେକ୍ ବାଉନ୍ସ ହେଲା, କେଉଁଥିପାଇଁ। ତାକୁ ମୁଁ ମେସେଜ୍ କରୁଛି ସବୁଥିରେ।
ଯେତିକି ସକ୍ଷମ ସେତିକି ଦେଲେନି, କାହିଁ ଅଧିକ ଦେଲେ?
ଯେତିକି ଦେବା ସକ୍ଷମ ନୁହଁ, ମୁଁ ସେ ଅପେକ୍ଷା ଦେଖିଲି ଯେ ରାତିରେ ଫୋନ୍ ଆଇଲା, ହାଇଟେକ୍ ହସ୍ପିଟାଲ ତ କିଛି ୟୁଟ୍ୟୁବର ଯାଇଥିଲେ ସେଠିକି, ଆମର ଭାଇମାନେ ବି ଯାଇଥିଲେ, ନ୍ୟୁଜ୍ ସେଭେନ୍ ଭାଇ ଜଣେ ଯାଇଥିଲେ, ସେ ଭାଇ ବି ଆସିଛନ୍ତି। ସେ ଲୋକର କ'ଣ ଅସୁବିଧା ସେ ବି ଜାଣିଛନ୍ତି।
ଆପଣ ହାଇଲାଇଟ୍ ହେବା ପାଇଁ ଚେକ୍ ଦେଇଥିଲେ ଏତେ?
ନାଇଁ, ହାଇଲାଇଟ୍ କ'ଣ? ମୁଁ ଆଗରୁ ଆଜି ଏତେ ଟଙ୍କା ଖର୍ଚ୍ଚ ହେଉଛି, ସୁଟିଂ ହେଉଛି, ଆପଣ ଜାଣିପାରୁନାହାନ୍ତି ହାଇଲାଇଟ୍ କେତେ ଖର୍ଚ୍ଚ ହେଉଛି।
କିନ୍ତୁ ପୂର୍ବରୁ ଯୋଉ ଗାଁରେ ବି ଆପଣ ଯାଇକି ଯୋଉମାନଙ୍କୁ ସବୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବି ଚେକ୍ ବାଉନ୍ସ ହେଇଛି।
ନା, କିଛି ସେଟା ଫ୍ରଡ୍, ସେଗୁଡ଼ା ସବୁ ମିଛ କଥା। ଚେକ୍ ବାଉନ୍ସ କେଇଟା ଚେକ୍ ବାଉନ୍ସ ମୋତେ ପ୍ରମାଣ ଦେଲେ ଚେକ୍ ବାଉନ୍ସ ହେଇଛି? କେଇଟା ଲୋକଙ୍କୁ ଚେକ୍ ବାଉନ୍ସ କରିଛି?
ଭଲ ଲୋକଙ୍କୁ ଏମିତି ଫସେଇବାର କେତେ ଆପଣଙ୍କୁ ଲାଗୁଛି, କଷ୍ଟ ଲାଗୁଛି ଯେ ଭଲ ଲୋକଙ୍କୁ ଏମିତି, ଆପଣ ଖାଲି ନୁହନ୍ତି, ଏମିତି କେତେ?
ନାଇଁ, ଶୁଣନ୍ତୁ, ଭଗବାନ କିଛି ଦିନ ପାଇଁ ମୋର ନେଇଯାଇଥିଲେ। ପୋଜିସନ୍ଟା ଯିଏ ତିଆରି କରିଥାଏ ସେ କେବେ ଯାଏନି। ଏ କିଛି ଯେଉଁ କହିଲେ ଆର୍ଟିଷ୍ଟ ମାନେ ମୋ ସିନେମା କରିବେନି, ଆର୍ଟିଷ୍ଟ ମାନେ ଆପଣ ତ ଦେଖୁଛନ୍ତି, ଗୋଟେ ଯଦି ଫ୍ରଡ଼୍ ହେଇଥାନ୍ତେ ସବୁ ଆର୍ଟିଷ୍ଟ ଆସି କାମ କରିଥାନ୍ତେ।
ଯେ ସୁତାଂଶୁ ବାବୁ, ଆପଣ ପାଠ ସାଠ ପଢିଛନ୍ତି।
ମୁଁ BTech qualification।
Cinema ପ୍ରତି କାହିଁକି ଏତେ ମାନେ?
ସିନେମା ପାଇଁ ଦେଖନ୍ତୁ, ଏତେ ବାଦ ବିବାଦ ଭିତରେ ବି ମୁଁ ଇଣ୍ଡଷ୍ଟ୍ରି ଭଲ ପାଉଛି, ଆପଣମାନଙ୍କୁ ଭଲ ପାଉଛି, ଆପଣମାନଙ୍କୁ ବି ଡାକିଛି। ଆପଣମାନଙ୍କ ନା ରାଗ ଇଏ ନା, ଆଜି ନ ଜାଣିଲେ କାଲି ବି ଆପଣ ଜାଣିବେ, ସିନେମା ରିଲିଜ୍ ହେବ, ନା ଭାଇଟା ଆମର ଭଲ। କାଲି ସକାଳେ ଦେଖିବେ, ଯେଉଁଠି ଫୋନ୍ କରିବି ଯାଇ ଛିଡ଼ା ହେବି। ଆଉ ସେ କେସ୍ରେ ବି ମୁଁ ଯାଇ ଛିଡ଼ା ହେଉଛି। ସେ କେସ୍ରେ ବହୁତ ଜଲ୍ଦି ଦେଖିବେ, ସେ କେସ୍ରେ ମୁଁ ଯାଇ ଛିଡ଼ା ହେବି।
ରିଲିଜ୍ କେବେ କ'ଣ ହେବ?
ଏଇଟା ରଥଯାତ୍ରାକୁ। ପୂର୍ବ ପିକ୍ଚରଟା ଏବେ ରିଲିଜ୍ ହେଉଛି, ଏଇ 15 ଦିନ 20 ଦିନ ଭିତରେ ପୂର୍ବ ପିକ୍ଚର ରିଲିଜ୍ ହେଉଛି, ଜେଜେ ନମ୍ବର ୱାନ୍ଟା।
ବହୁତ ନୂଆ ନୂଆ ଆର୍ଟିଷ୍ଟ ଆସୁଛନ୍ତି, କହୁଛନ୍ତି ଆମ ଫିଲ୍ମ ଇଣ୍ଡିଆରେ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ।
ନା, ସେ ଜିନିଷ ଆଜି ପର୍ଯ୍ୟନ୍ତ ଆମ ହିରୋଇନ୍ ମାନେ ଅଛନ୍ତି, ତାଙ୍କୁ ପଚାରନ୍ତୁ, ଆର୍ଟିଷ୍ଟ ମାନେ ପଚାରନ୍ତୁ, ସମସ୍ତେ ପଚାରନ୍ତୁ, ସୁତାଂଶୁ ମହାନ୍ତି ଆଜି ପର୍ଯ୍ୟନ୍ତ ଏସବୁ ଆଜ୍ଞା।
କଥା କହିଲି ମୁଁ କମ୍ପ୍ରମାଇଜ୍ କଥା କହୁଛି। ନୂଆ ଝିଅ।
ହଁ, କିଛି ଅଛନ୍ତି, କିଛି ବାହାରିଥିଲା, କିଛି ଆମ ପ୍ରଯୋଜକଙ୍କ ନାଁରେ ବାହାରିଥିଲା, କିନ୍ତୁ ମୁଁ ଦେଖ ଜାଣିନି, ପ୍ରମାଣ ପାଇନି ନିଜେ।
ଆପଣ ସେଥିରୁ ମାନେ ସେମିତି କିଛି ନାହିଁ ଆମର?
ନା, ସେମିତି ଆମ ସିନେମା। ଓକେ, ବାସ୍, ମୁଁ ଏତିକି କହି ରହୁଛି।
ଧନ୍ୟବାଦ।